ଜଣେ ଯୁବତୀକୁ ଅଶ୍ଳୀଳ ଇଙ୍ଗିତ କରିବାଟା ଯୁବକଙ୍କୁ ଭାରି ପଡ଼ିଛି। ଅଶ୍ଳୀଳ ଇଙ୍ଗିତ କରିଥିବା ଜନୈକ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ମୁହଁରେ ଚୂନକାଳି ମାରି ଗାଁ ଦାଣ୍ଡରେ ବୁଲାଇଛନ୍ତି।
ତୁ ମୋ କ୍ୟାମେରାମ୍ୟାନ୍ ପିନ୍ଧୁ ଏନେ ପୁରୀ ମାମା ହଉଛି ତୁ କିଛି।
ଦୀପ କେହି ଛୁଇଁବ ନା, ମୋର ଆଣେ ଆଣେ, କେହି ତାର ଦୀପ ଛୁଇଁବ ନା।
ଚାଲ ଦେଖିବି ପକା କେତେ। ଚାଲ, ଛିଣ୍ଡା ଚପଲ ଗୋଟେ ଦେ।
ଚପଲ ଚପଲ ଆଣି ଆଉ ଗୋଟେ ନେଇ କର ବଳିଆ କୋକ ପାଇଁ କର ଚପଲ।
ତାର ଦୀପ କେହି ଛୁଇଁବ ନା, କେହି ହାତ ଦବ ନା, କିଏ କଣ କରିବ କର କର।
ଯା ଆଉ ଗୋଟେ ବଳିଆ ବଳିଆ ପଠା ନହେଲେ ଏକ ନାଚନା ମାଚନା ଗୁପୁର ମୁଗୁର ପାଣି ରଖିଲେ ଛାତିଆ ଯା ବଳିଆ କୋଡିଙ୍ଗ କର।
ଏଇ ମୋ ସାଙ୍ଗରେ ଯିବୁ। ହଁ, ମୋ ସାଙ୍ଗରେ ଯିବୁ, କେହି ମତେ ସପୋର୍ଟ ଦଉନାହାନ୍ତି।
ଏକାଠିଆ।
ମୋ ସାଙ୍ଗରେ ଯିବୁ।
ମୁଁ ଯିବି, ତମେ ଯାହା କହ ସେଇଆ।
ହଁ, ଆଉ କେହି ହାତ ଦେବେ ନା, ମୁଁ କହିଛି।
ଆରେ ମନୀଷା, ଆଉ ଗୋଟେ ଡେଇଁ ଗୁବୁର ପାଣି କରି ରଖୁ।
ଭାଇ, ଗାଡ଼ି ଠିକ ଅଛି। ଶୁନି ଏ ପାଣି ଦେଇ ସେ ପିଅ ତ, ପାଣି ଦେଇ।
ପାଣି।
ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କାଟଣା ବଜାରରେ। ଚୂନକାଳି ବୋଳି ଗାଁ ଦାଣ୍ଡରେ ବୁଲାଉଥିବାର କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ରାଜକନିକା କାଟଣା ବଜାରରେ ଏକ ଦୋକାନରେ ଯୁବତୀ ଜଣକ କାମ କରୁଥିବା ବେଳେ ଜୟକୁଣ୍ଡା ଗାଁର ରଞ୍ଜନ ବାରିକ ନାମକ ଯୁବକ ଦୋକାନ ଭିତରକୁ ଯାଇ ଯୁବତୀ ଜଣଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲା। ଯୁବତୀ ଜଣଙ୍କ ପାଟି କରିବାରୁ ଯୁବକକୁ ଲୋକମାନେ କାବୁ କରିନେଇଥିଲେ। ପରେ ତା ମୁହଁରେ ଚୂନ ଓ କାଳି ଲଗାଇ ଗାଁ ଦାଣ୍ଡରେ ବୁଲାଇଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣା ଗତକାଲି ଘଟିଥିବା ବେଳେ ରଞ୍ଜନ ବାରିକ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରଞ୍ଜନଙ୍କ ଅଭିଯୋଗ ଉପରେ ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ନିର୍ମଳ ନାୟକ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଆଜି ରଞ୍ଜନଙ୍କ ନାମରେ ଏକ ଅଭିଯୋଗ ହୋଇଥିବା ନେଇ ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକ କହିଛନ୍ତି। ଏହିଭଳି ସମାନ ଘଟଣା କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଘଟିଥିଲା। ଏହି ଘଟଣାରେ ଏକ ମହିଳାକୁ ଲଣ୍ଡା କରି ଚୂନକାଳି ବୋଳିଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ପରେ ପଟ୍ଟାମୁଣ୍ଡାଇ ପୋଲିସ ଏଭଳି ଘଟଣା ଘଟାଇଥିବା ସମସ୍ତଙ୍କୁ ଗିରଫ କରିଥିଲା। ତେବେ ଏଭଳି ଦୃଶ୍ୟ ଦେଖିଲେ ମନେ ହେଉଛି ସାଧାରଣ ଜନତା ଆଇନ ଉପରୁ ସମ୍ପୂର୍ଣ୍ଣ ଭରସା ନଥିବା ଭଳି ଲାଗୁଛି, ଯେଉଁଥିପାଇଁ ସାଧାରଣ ଲୋକେ ଆଇନକୁ ହାତକୁ ନେବାକୁ ବି ପଛାଉନାହାନ୍ତି। ଏଭଳି ଦୃଶ୍ୟମାନ ପୁଣି ଓଡ଼ିଶାରେ, ପୁଣି କେନ୍ଦ୍ରାପଡ଼ା ଅଞ୍ଚଳରେ ଆସିବା ଏକ ଅନେକ ପ୍ରଶ୍ନ ଠିଆ ହୋଇଯାଇଛି ସ୍ଥାନୀୟ ପ୍ରଶାସନ ଉପରେ, ଆମ ବ୍ୟବସ୍ଥା ଉପରେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।